ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ପୋଖରୀଟା ନାଁ ହେଉଛି ସନ୍ତରା। ଓକେ, ସନ୍ତରା ମାନେ ଯେଉଁ ସନ୍ତରା ଆମର ସବୁ ବୁଣା ହୁଏ, ସନ୍ତରା ଯେଉଁ ଘାସ, ସେ ଘାସ ଉଠିଥିଲା ଦେହରେ। ଓକେ, ତ ପାଖାପାଖି ମାନେ 7 ଫୁଟ 8 ଫୁଟ ହାଇଟ୍ର ସବୁ ସନ୍ତରା ଗଛ ଥିଲା ଦେହରେ। ଓକେ, ଆମେ ଯେତେବେଳେ ପ୍ରଥମେ ତାକୁ ଇଏ କଲୁ, ଗାଁ ଲୋକ ଆମକୁ କହିଲେ ଯେ ନାଇଁ, ଏ ଛୋଟ ଛୋଟ ଘାସ, ପାଣି ପୁରେଇକି ଛାଡ଼ିଦିଅ ମାଛ। ଓକେ, ଆମେ ପାଣି ପୁରେଇକି ଛାଡ଼ିଦେଲୁ। ଆଉ ଆମେ ଜାଣିନଥିଲୁ ଯେ ସନ୍ତରା ଗଛଟା ବଢ଼େ ବୋଲି। ତ ସନ୍ତରା ଗଛ ପାଣି ଯେତେ ବଢ଼େଇ ବଢ଼େଇ ଚାଲିଲୁ, ସନ୍ତରା ଗଛ ବଢ଼ି ବଢ଼େଇ ଚାଲିଲା। ତ 7 ଫିଟ୍ ପାଣି ବି ହେଇଗଲା, ସେତେବେଳେ ବି ସନ୍ତରା ଗଛ 7 ଫୁଟ ଥିଲା। ତାପରେ କ'ଣ କଲୁ ନା, ତିନି ଜଣ ଯାକ ମିଶିକିରି ଭିତରେ ପଶିକିରି ସେଗୁଡ଼ା ସବୁ ଉପାଡ଼ିବାକୁ ପଡ଼ିଲା ଆମକୁ, ସଫା କରିବାକୁ ପଡ଼ିଲା। ସେ 3 ଦିନ 4 ଦିନ ଲାଗିଛି, ଆମେ ସଫା କରିଛୁ ତାକୁ।
କଟକ ଜିଲ୍ଲା ନିଆଳି ବ୍ଲକ ନୂଆଗାଁରେ ବର୍ଷ ବର୍ଷ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା ଏହି ବିରାଟ ପୋଖରୀ। ବର୍ଷ ସାରା ଏହା ସନ୍ତରା ଘାସ ଓ ଦଳରେ ଭର୍ତ୍ତି ହୋଇ ରହୁଥିବାରୁ ଏହାକୁ ଲୋକେ ସନ୍ତରା ପୋଖରୀ ଭାବେ ଜାଣୁଥିଲେ। ହେଲେ ଏବେ ଏହି ପୋଖରୀର ପରିଚୟ ବଦଳିଛି। ଏହା ପାଲଟିଛି ସନ୍ତରା ଦ ହ୍ୟାବିଟାଟ୍ ରିଭଲ୍ୟୁସନ୍। ଚାରିଜଣ ସ୍ଥାନୀୟ ଉଚ୍ଚଶିକ୍ଷିତ ତଥା ଉତ୍ସାହୀ ଯୁବକ ଏହି 4 ଏକରର ପୁରୁଣା ପୋଖରୀକୁ ଲିଜ୍ରେ ନେଇ କେବଳ ଯେ ଏହାର କାୟା ବଦଳାଇଛନ୍ତି ତା ନୁହେଁ, ଏହାକୁ ମଧ୍ୟ ଗ୍ରହଣ କରିନେଇଛନ୍ତି ନିଜ ଉପାର୍ଜନର ପ୍ରମୁଖ ମାଧ୍ୟମ ଭାବରେ।
ଆଣ୍ଡ ପ୍ରଥମ ବର୍ଷ ଆମେ ଏତେ କିଛି ପ୍ରଫିଟ୍ କରିପାରିଲୁନି, କାରଣ ଫାର୍ଷ୍ଟ ଟାଇମ୍ ଥିଲା। ଆମେ ତା ଦେହରେ ଟେକ୍ନୋଲୋଜି ଉପରେ ଆମେ ଏତେ ନଲେଜ୍ ନଥିଲା, ଆମର ବି ଏକ୍ସପିରିଏନ୍ସ ବି ନଥିଲା ଯେ ଏସବୁ ବିଷୟରେ ଆମେ କେବେ କରିନୁ କି କେଉଁଠି ଦେଖିନୁ। ଫାର୍ଷ୍ଟ ଟାଇମ୍ ଆମେ କଲୁ, ସେଥିପାଇଁ କି ଏଥିରେ କିଛି ବି ଆମର ଲସ୍ ହେଲାନି କି କିଛି ବି ଆମେ ମାନେ ଗେନ୍ ବି କଲୁନି। କେବଳ ଆମେ ଯାହା ଜିନିଷ ଶିଖିଲୁ। ତେଣୁ ସେଥିପାଇଁ ଆମେ କ'ଣ କଲୁ ନା, ଆଉ ଗୋଟେ ନିଜର ପ୍ରଡ଼କ୍ସନ୍, ନିଜର ଯାଆଁଳ ପ୍ରଡ଼କ୍ସନ୍ ପାଇଁକି ଆମେ ଗୋଟେ ଆଉ ଦୁଇଟା ପୋଖରୀ, ଛୋଟ ପୋଖରୀ ଗୋଟେ ଆଉ ଗୋଟେ ତାଠୁ ଟିକେ ବଡ଼ ପୋଖରୀ ଆମେ କଲୁ। ନିଜର ଆମେ ସିଡ଼୍ କିଣିକି ଆଣିଲୁ, ଆମେ ନିଜର ଯାଆଁଳ ପ୍ରଡ଼କ୍ସନ୍ କଲୁ ଆଣ୍ଡ ତାକୁ ଫିଙ୍ଗରଲିଙ୍ଗ କରିକି ଆମେ ଲୋକମାନଙ୍କୁ ଯାଆଁଳ ବିକ୍ରି କଲୁ ଆଉ ନିଜ ପାଇଁ ବି ଆମେ ରଖିଲୁ।
ସେକେଣ୍ଡ ଇୟର୍ ପରେ ଆମେ ସେକେଣ୍ଡ ଇୟର୍ର ଯାହା ପ୍ରଫିଟ୍ ବାହାରିଲା, ଆମେ ଦୁଇଟା ଛୋଟ ଛୋଟ ପୋଖରୀ କଲୁ, ଯେଉଁଥିରେ କି ଆମେ ସ୍ପନ୍ ମ୍ୟାନେଜମେଣ୍ଟ କରିପାରିବୁ। ସ୍ପନ୍ ରଖିବୁ, ତାକୁ ସିଫ୍ଟ କରେଇକିରି ଫିଙ୍ଗରଲିଙ୍ଗ କରେଇବୁ। ଓକେ, ତା ଦେହରେ ଆମେ ଦେଖିଲୁ ଯେ ସ୍ପନ୍ ଆଉ ଯେତେବେଳେ ଫିଙ୍ଗରଲିଙ୍ଗ କରେଇଲୁ, ଫିଙ୍ଗରଲିଙ୍ଗ ବହୁତ କ୍ୱାଣ୍ଟିଟି ଯେତେବେଳେ ହେଉଥିଲା, ଆମେ ତା'ର ଯେଉଁ ଲିଟରକୁ ମ୍ୟାନେଜମେଣ୍ଟ କରିପାରୁନଥିଲୁ। ତ ସ୍ପନ୍ ଯେଉଁ ଫିଙ୍ଗରଲିଙ୍ଗ ମରିଯାଆନ୍ତି, ପାଣି ମ୍ୟାନେଜମେଣ୍ଟ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ କ'ଣ କଲୁ, ଚିନ୍ତା କଲୁ ଯେ ଭାବିଛୁ ଯେ ଚିଙ୍ଗୁଡ଼ି ଆଣି ଛାଡ଼ିବା, ଯେ ଲିଟରଟାକୁ କଣ୍ଟ୍ରୋଲ୍ କରିହେବ ତା ଦେହରେ। ତ ଅକ୍ସିଜେନ୍ ପାଇଁକି ଆମେ ଗୋଟେ ଛୋଟ ମଟର ପରଚେଜ୍ କରେଇଲୁ, ହାଫ୍ ଏଚ୍ପିର ମଟର ଗୋଟେ, 1.5 ଏଚ୍ପିର ମଟର ଗୋଟେ ପରଚେଜ୍ କରେଇଲୁ। ତାକୁ ବବଲିଂ କରେଇକିରି ଅକ୍ସିଜେନ୍ କ୍ରିଏସନ୍ ପାଇଁକି କରେଇଲୁ। ଆଉ ଚିଙ୍ଗୁଡ଼ି ଆଣିକି ଆମର ସେଇଟା 22 ଗୁଣ୍ଠ ରହୁଛି ଏଇ ଯେଉଁ ପୋଖରୀଟା ଯେଉଁଟାରେ ଆମେ ଇଏ କରୁଛୁ, ତା ଦେହରେ ଆମେ ଚିଙ୍ଗୁଡ଼ି ଆଣି 4000 ଛାଡ଼ିଲୁ, ଯେଉଁଟାକି କଣ୍ଟ୍ରୋଲ୍ କରିପାରିବ, ଲିଟର କଣ୍ଟ୍ରୋଲ୍ କରିପାରିବ। ସେଥିରେ ବି ଭଲ ବେନିଫିଟ୍ ହେଲା, କାରଣ ଆମକୁ ଚିଙ୍ଗୁଡ଼ି କିଛି ଦାନା ଦେବାକୁ ପଡ଼ିଲାନି, କିନ୍ତୁ ସେ ଯେଉଁ ମାଛଙ୍କର ଲିଟର ଖାଇକିରି ଭଲ ଗ୍ରୋଥ୍ ହେଇଥିଲେ। ମାନେ ଆମେ 4000 ଚିଙ୍ଗୁଡ଼ି ଛାଡ଼ିକିରି ପାଖାପାଖି 80 କିଲୋ 90 କିଲୋ ପାଖାପାଖି ଚିଙ୍ଗୁଡ଼ି ପାଇଥିଲୁ।
କେବଳ ମାଛ ଚାଷ ଅପେକ୍ଷା ସମନ୍ୱିତ କୃଷିରୁ ଅଧିକ ଲାଭ ମିଳୁଥିବାରୁ ସେମାନେ ବତକ ଓ ବନରାଜ କୁକୁଡ଼ା ପାଳନ ସହ ହୁଡ଼ାରେ କଦଳୀ, ଅମୃତଭଣ୍ଡା, ସଜନା ଆଦି ଚାଷ କରୁଛନ୍ତି। ଫାର୍ମର ଦେଖାଶୁଣା ପାଇଁ ସ୍ଥାନୀୟ 2 ଜଣ ଲୋକ ଏଠାରେ ବର୍ଷସାରା ନିୟୋଜିତ ଅଛନ୍ତି।
ଦେଶୀ କୁକୁଡ଼ା କିଛି ଆଣି ରଖିଥିଲୁ। ଭାବିଥିଲୁ ଯେ ଆମର ଯେଉଁ ଲୋକମାନେ ଅଛନ୍ତି, ଜଗୁଛନ୍ତି, ତାଙ୍କର କିଛି କଷ୍ଟିଂ ତ ଉଠିବ, ଏମିତି ଆମର ପ୍ରଫିଟ୍ ୟା ଦେହରୁ ବାହାରୁନି, ତା ଦେହରୁ କିଛି ଯଦି ଅଣ୍ଡା ବାହାରିବ ତାହେଲେ କିଛି ବି ତ ପ୍ରଫିଟ୍ ବାହାରିପାରିବ। ସେଥିରୁ ଆଣିଥିଲୁ। ତାଙ୍କୁ ଆଣିକି ରଖିଲା ପରେ ସେମାନେ ଯେତେବେଳେ ଅଣ୍ଡା ଦେଲେ, ଫାଷ୍ଟ ଭାବିଲୁ ଯେ ଅଣ୍ଡା ଯେହେତୁ ଦେଉଛନ୍ତି, ଆମର ଏପଟେ ତ ଦେଶୀ କୁକୁଡ଼ା ଏତେ ଇଏ ନାହିଁ, ଆମେ କିଛି ଅଣ୍ଡା ରଖିକିରି ହ୍ୟାଚିଂ କରାଇବା। ତ ଆମେ ହ୍ୟାଚିଂ କରେଇଥିଲୁ, କିଛି ଛୁଆ ପ୍ରଡ଼କ୍ସନ୍ କରେଇଲୁ। 4ଟା କୁକୁଡ଼ାରୁ ଏବେ ଆମର ପାଖାପାଖି 50ଟା ପାଖାପାଖି କୁକୁଡ଼ା ଅଛନ୍ତି, ଯେଉଁମାନେ କି ଅଣ୍ଡା ପାଇଁ ରେଡ଼ି ଅଛନ୍ତି। ତାପରେ ଭାବିଲୁ ଯେ ନାଇଁ, ଲୋକ ସେଇ କୁକୁଡ଼ାଙ୍କୁ ଆସି ଖୋଜୁଛନ୍ତି ଗାଁରେ ଯେ କହନ୍ତି ନାଇଁ, ଆମର ଏଇଟା ଦରକାର, ମାନେ ମାଂସ ପାଇଁକି ବି ଦରକାର। ତ ସେଥିପାଇଁ ଆମେ ବନରାଜ ଛୁଆ କିଛି ବି ଆଣିକିରି ରଖିଛୁ। ଲାଷ୍ଟ 3 ବର୍ଷ 4 ବର୍ଷ ହେଲାଣି ଆମେ ଖାଲି ଜଷ୍ଟ ଡେଭଲପମେଣ୍ଟରେ ହିଁ ଚାଲିଛୁ, ୟାକୁ ଡେଭଲପ୍ କରି କରି ଚାଲିଛୁ। ତ ଭାବିଛୁ ଏଥରକ କିଛି ପ୍ରଫିଟ୍ ଇଏ କରିବୁ, ତାପରେ ଯାଇକିରି ଆମେ ଆଉ କିଛି ଡେଭଲପମେଣ୍ଟ ପାଇଁ ଚିନ୍ତା କରିବୁ ବୋଲି ଭାବିଛୁ।
ତେବେ ମାଛ ଓ କୁକୁଡ଼ା ଆଦିକୁ ଠିକ୍ ସମୟରେ ଖାଦ୍ୟ ଦିଆଗଲା କି ନାହିଁ, ଫାର୍ମରେ ଆଉ କିଛି ସମସ୍ୟା ହେଲା କି, ଏସବୁ ଅଫିସରେ ରହି ଜାଣିବା ପାଇଁ ବିଭିନ୍ନ ସ୍ଥାନରେ CCTV camera ଲାଗିଛି, ଯାହା ଇଣ୍ଟରନେଟରେ ଏମାନଙ୍କ ମୋବାଇଲ ସହ ସଂଯୁକ୍ତ ହୋଇଛି।
ଚୋରିର ଯେଉଁ ଆଶଙ୍କା ରହୁଛି, ସେଇଟାକୁ ଆମେ ଦେଖିବା ପାଇଁକି ଆମେ କ'ଣ କରୁଛୁ ନା, ଚାରିପଟେ CCTV camera ଲଗେଇ ଦେଇଛୁ ଆଣ୍ଡ ତାକୁ ୱାଇଫାଇରେ କନେକ୍ଟ କରିଦେଉଛୁ, ସୋ ତ ଆମେ ତାକୁ ଅନଲାଇନ୍ ଆମେ ଲାଇଭ୍ ଦେଖିପାରିବୁ। ଯେତେବେଳେ ଆମର ଡାଉଟ୍ ହେଲା କିମ୍ବା ଆମର କାମ ଠିକ୍ଠାକ୍ ହେଉଛି ନା ନାହିଁ ଆମେ ଚେକ୍ କରିବା ପାଇଁକି ଆମେ ତାକୁ ଲାଇଭ୍ ବି ଦେଖିପାରୁଛୁ ମୋବାଇଲ୍ ଥ୍ରୁରେ। ଆଉ ଯେତେବେଳେ ଯାହା ଡାଉଟ୍ ହେଲା, ଏଠି ଫୋନ୍ ରଖିଦେଇଛୁ, ଫୋନ୍ କରି ଆମ ୱାର୍କର୍ସମାନଙ୍କୁ ପଚାରି ଦେଉଛୁ।
ଏମାନଙ୍କ ମିଳିତ ପ୍ରୟାସ ଆତ୍ମନିର୍ଭରଶୀଳ ହେବାକୁ ଚାହୁଁଥିବା ଯୁବକ ଯୁବତୀଙ୍କୁ ଯେ କୃଷି ପ୍ରତି ଆକୃଷ୍ଟ କରିବାରେ ସହାୟକ ହେବ, ଏଥିରେ ସନ୍ଦେହ ନାହିଁ।
ପ୍ରାଇଭେଟ୍ ଚାକିରିର ଯେଉଁ ଏତେ ସାରା ସମସ୍ୟା ରହିଲାଣି, ତାଠୁ ତ ବେଟର୍ ଆମେ ନିଜେ ଖର୍ଚ୍ଚ କଲ, ନିଜର ଶାନ୍ତି ରହିଲା, ନିଜକୁ ପଇସା ମିଳିଲା, ନିଜ ଯେତେ ହିସାବରେ ଖର୍ଚ୍ଚ ନିଜ ପାଇଁ ଖର୍ଚ୍ଚ କର। ପ୍ରାଇଭେଟ୍ ଜବ୍ରେ ଆପଣ କମ୍ପାନୀମାନଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି, କମ୍ପାନୀର ଗ୍ରୋଥ୍ ହେଉଛି, ତ ଆପଣ ସାଲାରୀ ବେସ୍ରେ ରହୁଛନ୍ତି। କିନ୍ତୁ ଏଠି ଆପଣ କ'ଣ ନା ନିଜେ ନିଜର ଦିମାଗ ଲଗେଇବେ, ନିଜର ମୁଣ୍ଡ ଖର୍ଚ୍ଚ କରିବେ, ନିଜ ପଇସା ୟୁଟିଲାଇଜ୍ କରିବେ, ନିଜେ ଆପଣ ପାଇଁ ନିଜର ଖର୍ଚ୍ଚ ମାନେ ପଇସା ଇନକମ୍ କରିପାରିବେ।